ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କୋରଡ଼ା ପଞ୍ଚାୟତରେ ସିଏସ୍ସି ଭିଏଲ୍ଇ ସୁଧାଂଶୁ ପଟ୍ଟନାୟକଙ୍କ ଦ୍ୱାରା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ନୟାଗଡ଼ ସିଏସ୍ସି ଜିଲ୍ଲା ଅଧିକାରୀ ସୁଭାଷ ଚନ୍ଦ୍ର ପରିଡ଼ା ଯୋଗ ଦେଇଥିଲେ ଏବଂ ତାଙ୍କ ସହ ନୂଆଗାଁ ବ୍ଲକରେ ଥିବା ସମସ୍ତ ଭିଏଲ୍ଇ ମାନେ ଯୋଗ ଦେଇ ବହୁତ ଖୁସି ଅନୁଭବ କରିଥିଲେ ଓ କ୍ରିକେଟର ନିୟମ ଅନୁସାରେ କ୍ରିକେଟ ଖେଳିବା ପାଇଁ ମଧ୍ୟ ଦୁଇଟି ଟିମ୍ ଯୋଗ ଦେଇଥିଲେ। ସେ ଦୁଇଟି ହେଲେ ମଧ୍ୟଖଣ୍ଡ ଟିମ୍ ଭର୍ସେସ୍ ପାଟୁଲି ସାହି ଟିମ୍। ପ୍ରଥମେ ମୁଖ୍ୟ ଅତିଥି ସୁଭାଷ ଚନ୍ଦ୍ର ପରିଡ଼ା ବ୍ୟାଟ୍ ଧରି ଖେଳର ଉଦ୍ଘାଟନ କରିଥିଲେ ଓ ଶେଷରେ ଆସିଥିବା ଦୁଇଟି ଟିମ୍ ତାଙ୍କର ଖେଳ ଆରମ୍ଭ କରିଥିଲେ। ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ report, Black Cat News. Black Cat ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରେ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକ୍ ଆଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ତେବେ ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.blackcat.news।